ଆପଣମାନେ ନିହାତି ଭାବରେ ଜାଣିଥିବେ, ଆପଣଙ୍କ ଘରେ କିମ୍ବା ପୂଜା ମଣ୍ଡପରେ ପ୍ରତ୍ୟେକ ପୂଜା ଆରମ୍ଭ କରିବା ପୂର୍ବରୁ ପୁରୋହିତ ପ୍ରଥମେ ଗଣେଶଙ୍କ ବନ୍ଦନା ପାଠ କରି ପୂଜା କାର୍ଯ୍ୟ ଆରମ୍ଭ କରିଥାନ୍ତି। ହେଲେ କାହିଁକି ଅନ୍ୟ ଦେବାଦେବୀଙ୍କୁ ଛାଡ଼ି ପ୍ରଥମେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ? କ'ଣ ଏମିତି ପ୍ରଶ୍ନ ଆପଣଙ୍କ ମନକୁ କେବେ ଆସିଛି ଦର୍ଶକ ବନ୍ଧୁ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ୍ପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏଇଭଳି କିଛି ଗଣେଶ ବନ୍ଦନା ବିଭିନ୍ନ ଶୁଭ କାର୍ଯ୍ୟ ଆଗରୁ ପାଠ କରାଯାଏ। ପୁରୋହିତ ସମସ୍ତ ପୂଜା ଆରମ୍ଭରୁ ଏହି ଗଣେଶ ବନ୍ଦନାକୁ ପାଠ କରିଥାନ୍ତି ଏବଂ ପରେ ଯାଇ ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି। ଏହାର କାରଣ ହେଉଛି, ଭଗବାନ ଗଣେଶଙ୍କୁ ହିନ୍ଦୁ ଧର୍ମରେ ବିଘ୍ନ ବିନାଶକ ଭାବରେ ମନାଯାଏ। କୁହାଯାଏ, କୌଣସି ବିଘ୍ନ ଆସୁଥିଲେ ପ୍ରଭୁ ଗଣେଶଙ୍କୁ ତାଙ୍କର ବନ୍ଦନା ପାଠ କରି ସ୍ମରଣ କଲେ ଆସୁଥିବା ବିଘ୍ନର ବିନାଶ ହୋଇଯାଏ। ତେଣୁ ଗଣେଶଙ୍କୁ ବିଘ୍ନ ବିନାଶକ ନାମରେ ମଧ୍ୟ ଡକାଯାଏ। ସାଧାରଣତଃ ପୂଜାରେ କାଳେ କେଉଁଠି କିଛି ଭୁଲ ରହିଯାଇଥିବ, ଏହା ପୂଜାକୁ ଅନର୍ଥ କରିଦେବ କି, ଏହି ଦୃଷ୍ଟିରୁ ପ୍ରଥମେ ଗଣେଶଙ୍କ ପାଖରେ ଶରଣ ପଶି ପୂଜା କରାଯାଇଥାଏ। ଯଦି ପୂଜାରେ କେଉଁଠି କିଛି ଭୁଲ ରହିଯାଇଥିବ, ତାହେଲେ ଭଗବାନ ଗଣେଶ ସେହି ବିଘ୍ନର ବିନାଶ କରିଥାନ୍ତି। ଏହାପରେ ପୁରୋହିତ ଅନ୍ୟ ଦେବାଦେବୀଙ୍କ ବନ୍ଦନା ପାଠ କରି ପୂଜା କାର୍ଯ୍ୟ କରିଥାନ୍ତି। ଏହି କାରଣରୁ ଗଣେଶଙ୍କ ବନ୍ଦନା ପ୍ରଥମେ ପାଠ କରାଯାଇଥାଏ ଏବଂ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଘର କିମ୍ବା ଅଫିସ, ଅନୁଷ୍ଠାନର, ଶିକ୍ଷାନୁଷ୍ଠାନର ପ୍ରବେଶ ଦ୍ୱାର ମୁହଁରେ ଗଣେଶଙ୍କୁ ବା ଗଣେଶ ଭଗବାନଙ୍କ ଫଟୋ ରଖି ପୂଜା କରାଯାଇଥାଏ, ଯାହାଫଳରେ ଆଗକୁ ଆସୁଥିବା ବିପଦକୁ ପ୍ରଥମେ ଭଗବାନ ଗଣେଶ ଏଡ଼ାଇ ଦେଇଥାନ୍ତି। Bureau report, news SN Odia.